ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଆନ୍ଦୋଳନ ଜୋର ଧରିଛି। କିନ୍ତୁ ଗୋଟିଏ ପ୍ରସଙ୍ଗକୁ ନେତା ମନ୍ତ୍ରୀ ସବୁ ଭୁଲି ଯାଇଛନ୍ତି, ଯାହା ସ୍ଥାନୀୟ ଲୋକଙ୍କୁ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି। କଳକାରଖାନାର ପାଉଁଶ ଗଦା ଉପରେ ଠିଆ ହୋଇଛି କଣିହାଁ ବ୍ଲକ। ଯୁଆଡ଼େ ଦେଖିବ ପାଉଁଶ ଆଉ ପାଉଁଶ। ଆଉ ଏହି ପାଉଁଶ ପାଣି ଓ ଚାଷ ଜମିରେ ପଶି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ପାଉଁଶ ଧୂଆଁ ଉଡ଼ିବା ଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଣିହାଁ ବ୍ଲକରେ ପାଉଁଶ ଗଦାରେ ଲୋକଙ୍କ ଜୀବନ ବିତୁଛି। କମ୍ପାନୀ ପାଉଛନ୍ତି ଲାଭ, ଗାଈଗୋରୁ ଭୋଗୁଛନ୍ତି ଦୁର୍ଦ୍ଦଶା। କୁଆଡ଼େ ଗଲେ ନେତା ଓ ମନ୍ତ୍ରୀ? ଏ ଦୃଶ୍ୟ ଦେଖନ୍ତୁ, ପାଉଁଶ ଗଦା ଭିତରେ ବୁଲା ଷଣ୍ଢ ଫସି ରହିଛି। ନେତା ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଅଣନିଶ୍ୱାସୀ ହୋଇପଡୁଥିବା କଣିହାଁ ବ୍ଲକ କେବେ ପ୍ରଦୂଷଣ ମୁକ୍ତ ହେବ ସେ ବିଷୟରେ ଆଲୋଚନା ନାହିଁ। ଖାଲି ମିଛ ପ୍ରତିଶ୍ରୁତି। ଲୋକଙ୍କୁ ଭକୁଆ ବନାଇବା ପାଇଁ ମିଛ ଆନ୍ଦୋଳନ କରିବାରେ ଲାଗି ପଡ଼ିଛନ୍ତି ନେତା ଓ ମନ୍ତ୍ରୀ। ପ୍ରସଙ୍ଗ ହେଉଛି, ଏନ୍ଟିପିସି କଳକାରଖାନାରୁ ନିର୍ଗତ ପାଉଁଶକୁ ଆଣି ରାସ୍ତା କଡ଼ରେ ଗଦା କରିବା ଯୋଗୁଁ ଗାଈ ଓ ଗୋରୁଙ୍କ ପାଇଁ ବାଧକ ସାଜିଛି। ହରିହରପୁର ପଞ୍ଚାୟତ ନିକଟସ୍ଥ ଯଦୁନାଥପୁରଠାରୁ ବଲାଙ୍ଗୀ ବି କଲୋନୀ ପର୍ଯ୍ୟନ୍ତ ପାଉଁଶ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଯୁଆଡ଼େ ଦେଖିଲେ ଖାଲି ପାଉଁଶ ଆଉ ପାଉଁଶ। ସେହି ପାଉଁଶ ଗଦା ଭିତରେ ଗୋଟିଏ ବୁଲା ଷଣ୍ଢ ଫସିଯାଇଛି। ଦେଖନ୍ତୁ ଏ ଦୃଶ୍ୟ, କେମିତି ଜେସିବି ସାହାଯ୍ୟରେ ବାହାର କରାଯାଉଛି। ଏ ଦୃଶ୍ୟ ବୟାନ କରୁଛି କେତେ ସଚେତନ କଣିହାଁ ଅଞ୍ଚଳବାସୀ। ଟିକେ ସ୍ୱାର୍ଥ ପାଇଁ ମଣିଷ କ'ଣ ବା କରିପାରେ? ଆଉ ଏ ପାଉଁଶ ପ୍ରଭାବରେ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ମୌସୁମୀ ଋତୁରେ ବର୍ଷା ହେଲେ ଏହି ପାଉଁଶ ରାସ୍ତାଘାଟ, ନଦୀ ନାଳ ଏବଂ ଚାଷ ଜମିରେ ପଶିବା ଫଳରେ ଲୋକେ ପ୍ରଭାବିତ ହେବା ସହ ଚାଷ ମଧ୍ୟ ପ୍ରଭାବିତ ହେଉଛି। ଅନେକ ସମୟରେ ପବନରେ ପାଉଁଶ ଉଡ଼ିବା ଫଳରେ ଚର୍ମରୋଗ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହେଉଛି। ନିୟମର ଖୋଲାଖୋଲି ଉଲ୍ଲଂଘନ, ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା। ଶିଳ୍ପନଗରୀ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ କୋଇଲା ଖଣି ଏବଂ ତାପଜ ବିଦ୍ୟୁତ କେନ୍ଦ୍ରରୁ ଗଦା ଗଦା ପାଉଁଶ ନିର୍ଗତ ହେଉଛି। ଆଉ କମ୍ପାନୀଗୁଡ଼ିକ ନିୟମ ମାନୁନାହାନ୍ତି। ଫ୍ଲାଇଆସ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ନିୟମ ରହିଛି। କିନ୍ତୁ ପ୍ରଶାସନର ଗଳାବାଟ ଦେଇ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଖୋଲାଖୋଲି ଗାଁ ଜନବସତି ପାଖରେ ଫ୍ଲାଇଆସ୍ ଡମ୍ପିଂ କରୁଛନ୍ତି କମ୍ପାନୀ। ଅନୁଗୁଳ ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ ସହ ପ୍ରଦୂଷଣ ବି ବଢ଼ି ଚାଲିଛି। ଫ୍ଲାଇଆସ୍ରେ ବିଷାକ୍ତ ଅକ୍ସାଇଡ୍ ରହିଛି, ଯାହା ମନୁଷ୍ୟ ଏବଂ ଜୀବଜନ୍ତୁ ପାଇଁ ବିପଦ ଦିଗକୁ ଠେଲି ଦେଉଛି। ବିଷାକ୍ତ ପାଉଁଶ ପାଣିରେ ମିଶିବା ଫଳରେ ଲୋକେ ରୋଗରେ ପଡୁଛନ୍ତି, ପଶୁପକ୍ଷୀ ମଧ୍ୟ ମରୁଛନ୍ତି। ବର୍ଷା ହେଲେ ସ୍ଥିତି ଆହୁରି ଭୟଙ୍କର ହୋଇପଡୁଛି। ଦେଖନ୍ତୁ ଏ ଦୃଶ୍ୟ କ'ଣ ବୟାନ କରୁଛି। ଚାଷ ଜମିରେ ବିଷାକ୍ତ ପାଉଁଶ ପାଣି ମାଡ଼ିବା ଫଳରେ ଏକର ଏକର ଜମିରେ ଫସଲ ନଷ୍ଟ ହେଉଛି। ନିୟମ ଅନୁସାରେ ସହରଠାରୁ ଦୂରରେ ଡମ୍ପିଂୟାର୍ଡ ହେବା କଥା, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଫଳରେ ଏନ୍ଟିପିସି ଏବଂ ଜେଆଇପିଏଲ୍ର ପାଉଁଶ ଏବଂ ଆସ୍ଫାଲ୍ଟ ନିର୍ମାଣ ସ୍ଥାନୀୟ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। କିଛିଦିନ ତଳେ ତାଳଚେର ସୁରକ୍ଷା ମଞ୍ଚ ଏନ୍ଟିପିସି ବାଇପାସ୍ ଛକଠାରେ ଏକ ଆନ୍ଦୋଳନ କରିଥିଲେ। ତାଳଚେର ବିଧାୟକ କହିଥିଲେ ଖୁବ୍ ଶୀଘ୍ର ସମାଧାନ ହେବ। କ'ଣ ସମାଧାନ ହେଉଛି ତାହା ହିଁ ଏହାର ଦୃଶ୍ୟ ବୟାନ କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନ ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଛି। କେବେ ସଚେତନ ହେବେ କଣିହାଁ ଅଞ୍ଚଳବାସୀ, ତାହା ସମୟକୁ ହିଁ ଅପେକ୍ଷା। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।